ZEE5 app download करें और देखें पूरे एपिसोड बिल्कुल फ्री।
ହେ କିରା, ଶୁଣିଲୁ? ଶୁଣୁ।
କ'ଣ?
ହାରା ତତେ ପର୍ସନାଲ କହିବି, ଶୁଣୁ। ହଁ, ଟିକେ ଆଉ ଟିକେ।
ମତେ କ'ଣ ଏକୁଟିଆ କହିବ?
କଣ ପଚାରିଲୁ?
ସେ କ'ଣ ଦିଟା ବାହା?
ଦିଟା ବାହା ହେବେ।
ଓହୋ, ମତେ ମାରିଲ କାହିଁକି ଯେ?
ମାରିବିନି ଆଉ କଣ କି ଦେବି?
ଆଉ ମୁଁ ସେମିତିଆ ଗୋଟେ ସିନେମା ଦେଖିଥିଲି ବୋଲି କହିଦେଲି ନା। ଆଉ କ'ଣ ତ ସେ ସିନେମା ନାଁଟା? ହଁ, ଘରବାଲି ଅର ବାହାର ବାଲି।
ଇ କହିଲା କଣ ନା ହେରା ଘର ବାଲି ବାହାର ବାଲି।
ଘରବାଲି और ବାହାର ବାଲି। ତମେ ମାନେ ଏବେ ସବୁ କାହା ବିଷୟରେ କଥା ହଉଥିଲ? ଆଉ ତମମାନଙ୍କ ଭିତରେ ଏମିତି କିଏ ଅଛି ଯିଏ ଦିଦିଟା ଝିଅଙ୍କୁ ଭଲ ପାଉଛି? ହୁଁ?
ଇଏ ଆମେ ଆରି କଥା ହିଁ କହୁଥିଲୁ।
ବେ, ମତେ କାହିଁ ଫସଉଛୁ?
ଆଚ୍ଛା, ସତରେ କ'ଣ ତମର ଦିଦିଟା ଗର୍ଲଫ୍ରେଣ୍ଡ ଅଛନ୍ତି?
ହଁ।
କ'ଣ?
ମୋର କିଛି ଦୋଷ ନାହିଁ। ମୋର ଗୋଟିଏ ଗାର୍ଲଫ୍ରେଣ୍ଡ ଥିଲା, ତାପରେ ଇଏ ଗୋଟେ ଝିଅ ସାଙ୍ଗରେ ମୋତେ ମିଶେଇଲା।
ଆବେ, ତୁ ମୋ ମୁଣ୍ଡରେ କାହିଁ ଅଠା ବୋଳୁଛୁ?
ତାମାନେ ତମେ ବି ୟାଙ୍କୁ ଏସବୁଥିରେ ସାହାଯ୍ୟ କରୁଛ?
ନାଇଁ, ଆର ଆଗରୁ ସେତେବେଳେ ଗାର୍ଲଫ୍ରେଣ୍ଡ ଥିଲା ବୋଲି ମୁଁ ଜାଣିନଥିଲି।
ହଁ, ଇଏ ଏରା କଥା କ'ଣ କି, ସେ ଟିକେ ନାକୁ ଏରା ଭାରି ସରଳ। ଇଏ ପ୍ରଥମ ଝିଅକୁ ଏରା ଯାଇଥିଲା ସତ କହିବା ପାଇଁ, କିନ୍ତୁ ତା ଆଗରୁ ସେ ଦ୍ୱିତୀୟ ଝିଅଟି ଆସିକି କିରା କୁହା I love you କହିଦେଲା ଆଉ କହିଲା ମୁଁ ତୁମକୁ ଭଲ ପାଉଛି। ଏ କଥା କ'ଣ କି, ଏ ଟୋକା ଆମର କାହା ମନରେ ଟିକେ ଦୁଃଖ ଦେଖିବାକୁ ଚାହେଁନି ତ, ସେଇଥିପାଇଁ କି ଦି ଜଣଙ୍କୁ ଆଡ଼ଜଷ୍ଟ କରି ଭଲ ପାଉଛି ଆଉ।
ଏମିତି କିନ୍ତୁ କାହା ହୃଦୟ ସହିତ କି କାହାର ଜୀବନ ସହିତ ଖେଳିବା କଥା ନୁହଁ।
ଆରା ମୁଁ ବି ସେଇ କଥା କହିଥିଲି।
ହଁ, ସବୁ ବୁଝୁଛି। ଖୁବ୍ ଶୀଘ୍ର ଦୁଇଟା ଝିଅକୁ ପୁରା କ୍ଲିଅର କରିଦେବି। ସେ ଦୁଇ ଜଣଙ୍କ ଭିତରୁ ମୁଁ ଜଣକୁ ହିଁ ବାହା ହେବି।
ଆଚ୍ଛା, ତମମାନେ ତ ସବୁ କେହି କିଛି କାମ ଧନ୍ଦା କରୁନ। ତମ ଗାର୍ଲଫ୍ରେଣ୍ଡ କ'ଣ ଦିନେ କାଳେ ତମକୁ କାମ କରିବା ବିଷୟରେ କିଛି କହିନାହାନ୍ତି? ଦିନ ସାରା ଖାଲି ତାଙ୍କୁ ଧରିକି ବୁଲୁଥାଅ ଆଉ ଏଠି ବସି ଚା ପିଉଥାଅ। ତମର କ'ଣ ଆଉ କିଛି କାମ ଧନ୍ଦା ନାହିଁ?
ଏରା ଏମାନଙ୍କର କିଛି କାମ ଧନ୍ଦା ନାହିଁ, ଏଇଠି ଆସିକି ଟାଇମ୍ ପାସ୍ କରନ୍ତି। ଏରା କଥା କ'ଣ କି, ଏମାନଙ୍କର ଠିକ୍ ଯେତେବେଳେ ବାହାଘର କଥା ପଡ଼ିବ, ଏମାନଙ୍କର ଯେଉଁ ଗାର୍ଲଫ୍ରେଣ୍ଡର ବାପା ଅଛି, ଏମାନଙ୍କୁ ଜମା ବି ଝିଅ ଦେବେନି। ୟାଙ୍କ ହାତରେ ଝିଅ ଟେକିବା ପାଇଁ ସିଧା ମନା କରିଦେବେ। ଏମାନେ କିରା କରିବେ ଜାଣିଛନ୍ତି ତ? ସେ ତ ଟେକିବା ପାଇଁ ମନା କରିଦେବେ, ଏମାନେ ଫାଇନାଲି କ'ଣ କରିବେ? ବୋତଲ ଟେକିବା ଆରମ୍ଭ କରିବେ କିରା। ତାପରେ ଦେବଦାସ ଭଳିଆ ବୁଲଉଥିବେ ପାର ପାର ପାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।